ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଢେଙ୍କାନାଳ କଙ୍କଡ଼ାହାଡ଼ ମେଳାରେ ଇଏ ହେଉଛି ମୋର ଶେଷ ବ୍ଲଗ୍ ଭିଡ଼ିଓ, କାରଣ ଆସନ୍ତାକାଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏଠାରୁ ଯିବ ଏବଂ ଆଉ ଅନ୍ୟ ଜାଗାକୁ ଯିବ। କେଉଁ ଜାଗାକୁ ଯିବ ସେଇଟା ସସ୍ପେନ୍ସ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ବ୍ଲଗ୍ ନେଇ ଆସିବି ଆଉ ଦେଖେଇବି କେଉଁଠି ଆଗାମୀ କ୍ୟାମ୍ପ ଅଛି। ତାପରେ ଭୋଗରାଇ କେବେ ଯିବ ତାର ବି ମଧ୍ୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଆଜି ମେଳାଟାକୁ ବୁଲିବା, ଉପଭୋଗ କରିବା। ଆଉ ମେଳାଟା ଯଦି ଆପଣମାନଙ୍କୁ ଭଲ ଲାଗିବ ଏବଂ ମେଳାରେ ଯେକୌଣସି ବି ମାନେ କମେଡ଼ି କିଛି ଅଛି ଏବଂ ବହୁତ ସାରା ଆପଣମାନଙ୍କୁ ଫନି ଲାଗିପାରେ କିମ୍ବା ସୂଚନା ମିଳିପାରେ ଆଉ କେତେ ବଡ଼ ମେଳାଟା ହେଇଛି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ଜଳେଶ୍ୱର ମୁଁ ନେମି ଏକାଥରେ ପଇସା
ହଁ।
ନେମି। ହଉଛି ମୋର ଟିକିଲି ଝିଅକୁ ମାନେ କି କହିଲା?
ହୁଁ।
କହିଲା ହଉଛି ତା ପାଖରେ ପଳେଇ ଆସିବୁ ହେଲା।
ହୁଁ।
ତା ଘରେ ହଉଛି ରହିନେ ହଉଛି ରହିବୁ, ନହେଲେ ହଉଛି ଆମ ଘରେ ହଉଛି ରହିଯିବୁ 2 ଦିନ ସାରା। ଦେଖାଯାଉ।
ଖାଲି ଧର ତ ଭିଡ଼ିଓଟା, ମୁଁ ଜୁମ୍ ଫୁମ୍ କରିଦେବ।
ଆମ ଗାଁରେ ଜଳଉଛନ୍ତି, ମାନେ ଜଳ ତାଙ୍କ
କିଏ ଜଳୁଛି?
ସେଇ ଛୁଆଟା। ଯେତେ ଜଳିବାର ଅଛି ଜଳି ପକାଅ। ମାନେ ହଉଛି ସେମିକା ଗେଟଅପ୍ ଆଉ କାମ ଦଉନି।
ହୁଁ।
ମୁଁ ଖାଲି ଘରଟା କରି
ହୁଁ।
ଏଥର ମୁଁ ମାନେ ମତେ ହଉଛି ଧଳା ସାର୍ଟ ଆଉ ହଉଛି ଏଇ ସାର୍ଟଟା ଭଲ ଲାଗୁଛି। ସେ ରବି ବୋଲି ଛୁଆଟା ଫାଷ୍ଟ ପଡ଼ିଥିଲା, ତା ପଛରେ ସେ ପାରିଲା, ମୁଁ ପାରିବିନି।
ନାଜ ଟୁକା ଛୁଆଟା କି ନାଚ କରି ଏବେ। ଚલો।
ବୁଝିବାକୁ ବାକି ନାହିଁ ଏ ଜୀବନ ତୁମ ପାଇଁ, ବୁଝିବାକୁ ବାକି ନାହିଁ ଏ ଜୀବନ ତୁମ ପାଇଁ।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ରଖିଛି ମୁଁ ତତେ ସାଥୀ ମୋ